ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଜି ଏବେ ପୁରା ଭୋର ସକାଳ 5ଟା ହେଇଛି। ମୁଁ ଏବେ ଜଷ୍ଟ ଉଠିଛି। ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। କାଲିରୁ ହିଁ ଦେହଟା ଜମା ଭଲ ଲାଗୁନଥିଲା। ଆଜି ସକାଳୁ ଉଠିଲା ବେଳକୁ ପୁରା ଜୋରସୋରିଆ ଥଣ୍ଡା, ଜମା ଭଲ ବି ଲାଗୁନି। ଏବେ 5ଟା ହେଇଛି, ପାଣି ସପ୍ଲାଏ ଆସିଲାଣି, ତ ପାଣି ଏବେ ରଖାହବ। ମୁଁ ପାଣି ରଖିଦିଏ, ନହେଲେ 4ଟା ବେଳେ ଦିନେ ଦିନେ ଆସେ ବି ନ ଆସେ ବି ପ୍ରୋବ୍ଲେମ୍ ହେବ। ପାଣି ଆସିଲାଣି ନା? ଯାଏ ମୁଁ ପାଣି ରଖିଦିଏ, ଯାଏ ମୁଁ ପାଣି ରଖିଦିଏ, ନହେଲେ ପ୍ରୋବ୍ଲେମ୍ ହେବ। ଏ ନା ନା, ପାଣି ଆଇଲା। ତାର ବି ନାକ ଚୁଣ୍ଟି ହେଉଛି, ତାକୁ ବି ଥଣ୍ଡା ହେଇଯାଇଛି, ତାକୁ ବି ଭଲ ଲାଗୁନାହିଁ ଦିଆ ବୋଧେ। ଔଷଧ ସକାଳୁ ଆଜି ଖୁଆଇଦେବା ନହେଲେ। ଆଉ ତୁମକୁ ଭଲ ଲାଗୁଛି ନା ନାଇଁ? ଏଇ ବଟିକା ଖାଇକରି ସମସ୍ତଙ୍କୁ ଯିବ ଏକାଥରେ। ହେଁ, ପୁରା ଥଣ୍ଡା ସମସ୍ତଙ୍କୁ ହେଇଯାଇଛି, ସମସ୍ତଙ୍କୁ ଏକା ଟାଇମ୍ରେ ଦେହ ଖରାପ। ସମସ୍ତେ ଉଠିଲେ ତାର ନିଦ ଭାଙ୍ଗିବାଟା କମ୍ପଲସରି। ହଁ ନିନା, ହଉ ହଉ, ଉଠିଲ ହେଲେ ଉଠିଲ, ଆଉ ହେଲା, କିଛି ଅସୁବିଧା ନାହିଁ। କାର୍ତ୍ତିକ ମାସର ଆରମ୍ଭ ରେ ପୁରା ଠାକୁରଙ୍କ ନାଁ ପୁରା 4ଟା ବେଳୁ ନିଆ ହେଉଛି। ମନ୍ଦିର ଆମ ପାଖରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଉ ଶ୍ରୀ ମହାଦେବଙ୍କ ମନ୍ଦିର ବହୁତ ଭଲ ଲାଗେ ସକାଳୁ ଶୁଣିବା ପାଇଁ। ଆଉ ପୁରା ମନଟା ପୁରା ମାନେ ଶାନ୍ତି ଶାନ୍ତି ଫିଲ୍ ହୁଏ। ଏଇଠୁ ଦେଖାଯିବ କି ନାହିଁ ମୁଁ ଆପଣଙ୍କୁ ମନ୍ଦିର ତ ଆଗରୁ ଯାଇଥିଲି, ମନ୍ଦିର ଭିଡ଼ିଓ ଦେଖେଇଛି, ପୁରା ଘରୁ ଦେଖାଯାଉଛି ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଜୟ ଜଗନ୍ନାଥ। ଠାକୁର ମାନେ ଯୁଆଡ଼େ ଯିବେ ବି ଠାକୁରଙ୍କ ନାଁ ନେଇକି ବାହାରିବେ, କିଛି ଅସୁବିଧା ନାହିଁ, ପୁରା ଶାନ୍ତି ଲାଗେ ମନଟା। ମାନେ ଦୁଆର ମୁହଁ, ମାନେ ଆମ ଦୁଆର ହେଉଛି ଏଟା, ମନ୍ଦିର ହେଉଛି ସେଇଟା, ମାନେ ଦେଖିକି ଯାଉ। ମୋତେ ବହୁତ ହିଁ ଭଲ ଲାଗେ ଏମିତି ଭଲ ଜାଗାରେ ଗୋଟେ ରହୁଛୁ। ପୁରା କାର୍ତ୍ତିକ ମାସ ବୋଲି ପୁରା 4 ବାଜେରୁ ଏଇ ଗଛଟା ଟିକେ ଇଏ ମାନେ ମନ୍ଦିରଟା ଠିକ୍ ସେ ଦେଖାଯାଉନି, ସେ ଗଛଟା ଅଛି ବୋଲି। ନହେଲେ ଆସୁଛି ବେଟି। ଦେଖିଲ, ନମ ଠାକୁର, ନମ ନମ କରରେ ନମ। ପୁରା ମନ ଧ୍ୟାନ ସହକାରେ ଦେଖୁଛି। ୟାକୁ ବି ଥଣ୍ଡା ହେଇଯାଇଛି କି ତାକୁ ବି ଭଲ ଲାଗୁନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି।
ଏକା ବେଳକୁ ଆଉ। ନମ ଠାକୁର ନମ।
ପାଚେରୀରେ ଦେଖ ମାଙ୍କଡ଼ ଦେଖିଛୁ ମାଙ୍କଡ଼?
ହେଇଟା ତ ତାର ନାଣ୍ଡୁ ମଙ୍କିଟାର ଗୋଟେ ଛୋଟ ଛୁଆଟା। ହେଇଟା ତ ମୋ କଥା ଇଆଡ଼େ କଣ ଶୁଣୁଛୁ ହେପଟେ। ଏ ଦେଖ, ଛୋଟ ମଙ୍କି, ଛୋଟ ମଙ୍କି, ଆମ ଲିଚି ଏତିକି ବଡ଼ ମଙ୍କି। ଏଇ ଦେଖ, ତାର ମମି ତାକୁ ଖାଇବା ଆଣି ଦେଇ ଯାଇଛି। ଦେଖ, ସିଏ ଖାଉଛି ଟୁଙ୍ଗୁ ଟୁଙ୍ଗୁ। ମତେ କି ଦେଖୁଛୁ? ହଁ, ଏଇଟା ଦେଖ। ମାଙ୍କଡ଼ ମାନଙ୍କର କାରନାମା କହିଲେ ନ ସରେ। ଏଇ ଦେଖନ୍ତୁ ଆଉ ଗୋଟେ। ଆମର ଘରେ ରହି କି ସରି ମାଙ୍କଡ଼। ଏ ମାଙ୍କଡ଼ ଛୁଆ ଏଇ କନ୍ଥା ଉପରେ। ଯା ପଲା, ଯା ପଲା, ଯା ଘରକୁ ତ ଯା, ଯା ପଲା। ହଁ, ଏନା ହସ୍ପିଟାଲ ଡ୍ୟୁଟି ଯିବି ପୁରା ଆଜି। ଆଚାର୍ଯ୍ୟ ନନା, ଆମ ସେ ଡ୍ରାଇଭର, ସେମାନେ କାଲି ଭୁବନେଶ୍ୱର ଯାଇଥିଲେ ଯେ ଆଉ ଆସିଛନ୍, କିନ୍ତୁ ମାନେ ରେଷ୍ଟ ହେଇପାରି ନାହିଁ। ସକାଳୁ ପହଞ୍ଚିଛନ୍ ଯେ କହିଲେ ଆଜି ନାହିଁ ଯାଏ ମେଡ଼ିକାଲ ଡ୍ୟୁଟି। ପୁଣି ବାହାରିଲି ମେଡ଼ିକାଲ ଡ୍ୟୁଟି, ଖାଲି ହଇରାଣ। ଆଜି ଆଚାର୍ଯ୍ୟ ନନା ଯେଉଁ ବିବିଏସ୍ଆରୁ ସକାଳୁ ଫେରିଛନ୍ତି ଆମ ଡ୍ରାଇଭର ନନା, ତ ସେଥିପାଇଁ ସେ ଟାୟାର୍ଡ଼ ହେଇଯାଇଛନ୍ତି, ଗାଡ଼ି ଚଲେଇ ପାରିବେ ନାହିଁ। ତେଣୁକରି କମ୍ୟୁନିଟି ଡ୍ୟୁଟି ବନ୍ଦ, ମାନେ ଆଜି ଯିବୁନି। ମୁଁ ଜାଣିନଥିଲି, ମୁଁ ବାହାରିକି ପୁରା ଅଧା ରାସ୍ତାରୁ ଫେରିକି ଏବେ ଡ୍ୟୁଟି ଯାଉଛି। ହଉ, ବହୁତ ଲେଟ୍ ହେଇଗଲାଣି। କ୍ଲାସ୍ରୁ ଏବେ ଆସିଲି ଜଷ୍ଟ। ଆଉ ଆମ ରୋଡ଼ ସାଇଡ଼୍ରେ ବୋଧେ ମାଙ୍କଡ଼ ମାନେ ଘର କରିବେ ନା କ'ଣ। ସକାଳୁ ଗଲି ବେଳେ ଦେଖିକି ଯାଇଥିଲି, ଏବେ ବି ପୁରା ଦୌଡ଼ା ଦୌଡ଼ି ହେଉଛନ୍ତି ମାଙ୍କଡ଼। ପୁରା ସକାଳୁ ଆସିଛନ୍ତି, ସନ୍ଧ୍ୟାରେ ଯାଇକିରି ଯାଉଛନ୍ତି, ତାଙ୍କ ରୁଟିନ୍ ହେଇଗଲାଣି। ଏଇଗୁଡ଼ା ମଙ୍କି, ମଙ୍କି ଦେଖନ୍ତୁ, ମଙ୍କି ପୁରା ସକାଳୁ ଆସିଛନ୍ତି, ସନ୍ଧ୍ୟା ଯାଏ। ଲୋକ ଯିଏ ଭୟରେ ଆଉ ବାହାରିବ ବି ନାହିଁ। ବାବୁଲି, ଏ ଲିଚୁ, ଲିଚୁ, ଆୟ ଆୟ ଲିଚୁ, ଏ ଲିଚୁ, ଲିଚୁ।
ଭୁଲ ନା ଭେଦ ନାହିଁ। ଆଉ ବୋଲା।
Oh no! ଚେଷ୍ଟାଠୁ ଆଉ କିଛି ନାହିଁ, ନାଇଁ କି ବେଟି? ବସି ଶିଖି ନାହିଁ, ମୁଁ ଛିଡ଼ା ହେଇକି ଚଢ଼ିଲିଣି କହିଦେ, ନାଇଁ କି? ମୋ ଝିଅ ବସି ଶିଖି ନାହିଁ, କିନ୍ତୁ ଚେଷ୍ଟା ବସିବା ପାଇଁ ନାହିଁ, ପୁରା ସିଧା ଛିଡ଼ା ହେବା ପାଇଁ, ଛିଡ଼ା ହେଇକି ଏଭରେଷ୍ଟ ଚଢ଼ିବା ପାଇଁ। ହଁ କହିଦିଅ,